ସବୁଦିନ ଜୟ ଜଗନ୍ନାଥ କହିକି ଆରମ୍ଭ କଲେ, ଆଜି ଜୟ ଶ୍ରୀରାମ କହିକି ଆରମ୍ଭ କରୁଛି। ଆଉ ଭିଡ଼ିଓଟି ଏଇଥିପାଇଁ କରିଛି ଯେ ସମସ୍ତଙ୍କ ଘରେ ପ୍ରାୟ ସମସ୍ତେ ପାଞ୍ଚଟି ଦୀପ ଜାଳିଥିବେ ଆଉ ନିଜ ଅଗଣାକୁ ସଜେଇଥିବେ। ଆମେ ବି କରିଛୁ, ଯାହା ଯେତିକି ପାରିଛୁ ଆଉ ପାଞ୍ଚଟି ଦୀପ ଜାଳିଛୁ ସମସ୍ତେ ମିଶିକି। ଆଉ କେମିତି କ'ଣ କରିଛୁ କ'ଣ ନାହିଁ, ଚାଲନ୍ତୁ ଦେଖିବା। ଆଉ ଆଜି ଗୋଟେ ବହୁତ ବଡ଼ ଦିନ ଆମ ଭାରତବାସୀଙ୍କ ପାଇଁ। ଅଯୋଧ୍ୟା ନଗର କମ୍ପି ଉଠୁଛି, ଶ୍ରୀରାମଚନ୍ଦ୍ର ତାଙ୍କ ଜନ୍ମଭୂମିକୁ ଫେରିଛନ୍ତି। ଫେର ଥରେ ଯେମିତି ଶ୍ରୀରାମଚନ୍ଦ୍ର ଯେମିତି ରାବଣଙ୍କ ସହିତ ଯୁଦ୍ଧ କରି ଜିତି ସୀତାମାତାଙ୍କୁ ନେଇକି ଆସିଥିଲେ, ଦୀପାବଳି ପାଳନ କରାଯାଇଥିଲା, ସେହିପରି ଆମେ ଆଉ ଥରେ ଫେର ଭାରତବାସୀ ସନାତନ ଧର୍ମୀ ହିନ୍ଦୁମାନେ ଫେର ଥରେ ଆମ ପ୍ରଭୁ ରାମଚନ୍ଦ୍ରଙ୍କ ପାଇଁ ଦୀପ ପାଞ୍ଚଟି ଜାଳି ଫେର ଥରେ ଦୀପାବଳି କରିବା। ଆଉ ସମସ୍ତେ ଖୁସିରେ ଆଉ ହସ ଖୁସିରେ ରହିବା, ସର୍ବେ ସମସ୍ତେ ଶାନ୍ତ ପରିବେଶ କରିବା ଆଉ ରାମଚନ୍ଦ୍ରକୁ ସ୍ମରଣା କରିବା ହୃଦୟରୁ। ଆଉ ପାଞ୍ଚଟି ଦୀପ ଜାଳିବା ଭକ୍ତିର ସହିତ ଜୟ ଶ୍ରୀରାମ କହିବା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆଉ ଚାଲନ୍ତୁ ଦେଖିବା ଆମେ କେମିତି କ'ଣ କରିଛୁ, ଯେତିକି ପାରିଛୁ ସେତିକି କରିଛୁ। ଆଉ ଦେଖିବା। ଆଉ ଆପଣମାନେ ନିଶ୍ଚିତ ଆପଣଙ୍କ ଘରେ କରିଥିବେ, ଆଉ କେମିତି କ'ଣ କରିଥିବେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଦୀପ ଜାଳିଛନ୍ତି କି ନାହିଁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣ କମେଣ୍ଟ ଅପେକ୍ଷାରେ ଆମେ ରହିଲୁ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଚ୍ୟାନେଲ୍ କିଏ ଯଦି ନୂଆ ଥାଆନ୍ତି, ତାହେଲେ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରି ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ଚାଲନ୍ତୁ ଦେଖିବା କେମିତି କ'ଣ କରୁଛି ଆଉ କେମିତି ଆମେ ସଜେଇଛୁ। ଅଳ୍ପ ଜାଗାରେ ଅଳ୍ପ ଇଏରେ ଆମେ ସଜେଇଛୁ। ଚାଲନ୍ତୁ ଦେଖିବା। ଏଇଟା ଆମେ ଚଉରା ପାଖରେ ଏଠି ଟିକେ ପାଣି ପଳେଇ ଆସିଛି ବୋଲି ଗୋଟେ କପଡ଼ା ଥୋଇଛି। ଏପଟୁ ପାଣି ପଳେଇ ଆସୁଛି, ତେଣୁକରି ଏତିକି ଜାଗା ଭିତରେ ଆମେ ଯେତିକି ଯାହା ପାରୁଛୁ କରିଛୁ। ଆଉ ପାଞ୍ଚଟି ଦୀପ ଜଳା ହେଇଛି, ଜୟ ଶ୍ରୀରାମ ଲେଖା ହେଇଛି। ଅଳ୍ପ ଜାଗା, ଆଉ କ'ଣ କରିବା, ଆଉ ଯେତିକି ଯାହା ପାରୁଛୁ ସଜେଇ ଦେଇଛୁ। ଆଉ ଆପଣମାନେ କେମିତି ସଜେଇଛନ୍ତି, କ'ଣ କରିଛନ୍ତି, ନିଶ୍ଚିତ ଜଣେଇବେ। ଆଉ କେମିତି ଲାଗୁଛି ଆମ ରଙ୍ଗୋଲି ନିଶ୍ଚିତ କହିବେ। ଜୟ ଶ୍ରୀରାମ। ଆଉ ପିଲାମାନେ, ଆମ ଗାଁରେ ସବୁ ପିଲାମାନେ ଭଜନ କୀର୍ତ୍ତନ କରି ଗାଡ଼ିରେ ଗାଁ ସାରା ବୁଲୁଛନ୍ତି, ମାଇକି ଇଏ କରିକି ଭଜନ କୀର୍ତ୍ତନ ନାମ ସବୁ ହେଉଛି। ଆଉ କେମିତି କ'ଣ ହେଉଛି ତାକୁ ବି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଅପେକ୍ଷା ରୁହନ୍ତୁ ଆଉ ମୋ ସହିତ ଯୋଡ଼ି ରୁହନ୍ତୁ। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଦେଖିବାକୁ ଚେଷ୍ଟା କରନ୍ତୁ। ଆଉ ଆମର ରଙ୍ଗୋଲି କେମିତି ଲାଗିଲା ନିଶ୍ଚିତ ଜଣେଇବେ। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଆସୁଛନ୍ତି ପିଲାମାନେ, ଦେଖିବା।
ପଠେଇ ଦେଲି ଜାଣି ଜାଣି ମୋ ପେରୁ ପାଣି। ନନ୍ଦରାଣୀ, ଏ ପଠେଇ ଦେଲେ ମୁଁ ଜାଣି ଜାଣି ମୋ ପେରୁ ପାଣି। ଏ ଡାକେ ମୋ ନନ୍ଦରାଣୀ। ଏ ସଞ୍ଜ ଆସୁଛି ନଈ ନଈ, ଆସୁଛି ନଈ ନଈ, ଏ ସଞ୍ଜ ଆସୁଛି ନଈ ନଈ, ଆସୁଛି ନଈ ନଈ। ଏ କାନୁ ଫେରେ ନାହିଁ, ଏ କାନୁ ଫେରେ ନାହିଁ,
କାନୁ ଫେରେ ନାହିଁ।
ଜଗିଛି ମୋ ବାଟ ଚାହିଁଲେ। ଆଉ କଣ ଜାଣିନା? ଏ ପଠେଇ ଦେଲେ ମୁଁ ଜାଣି ମୋ ବେଣୁ ପାଣି, ଆ ଡାକେ ନନ୍ଦରାଣୀ।
ପଠେଇ ଦେଲି ମୁଁ ଜାଣି ଲୋ ବେଣୁ ପାଣି, ଆ ରାଣୀ।
ଏଇ ପଠେଇ ଦେଲେ।
ଯାଇଥିଲୁ, ଏବେ ଦେଖିକି ଆସିଲୁ। ଆଉ ବଢ଼ିଆ ନାଚ କରୁଛନ୍ତି, ଭଜନ କୀର୍ତ୍ତନ, ଛୁଆମାନେ ବଢ଼ିଆ ଡାନ୍ସ କରୁଛନ୍ତି। ଆଉ ରାମ, ସୀତା, ଲକ୍ଷ୍ମଣ ବି ହେଇଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି, ଛୋଟ ଛୋଟ ଛୁଆ ହେଇଛନ୍ତି। ଆଉ ଆପଣମାନେ ଦେଖନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ମତାମତ ଜଣାନ୍ତୁ। ଆଉ ଆପଣଙ୍କ ଆଡ଼େ କେମିତି କ'ଣ ସ୍ୱାଗତ କଲେ ପ୍ରଭୁ ରାମଚନ୍ଦ୍ରଙ୍କୁ ନିଶ୍ଚିତ ଜଣାଇବେ। ଆମେ ଆପଣଙ୍କ କମେଣ୍ଟ ଅପେକ୍ଷାରେ ରହିଲୁ। ଫେର ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।